ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଲେଡି ଲିଡରର ଅତିଥି ହେଉଛନ୍ତି ସେ ଲିଡିଂ ଲେଡିଙ୍କ ମଧ୍ୟରୁ ଜଣେ, ରାଜନୀତିରେ ଜଣେ ଜନପ୍ରିୟ ଏବଂ ଟାଣୁଆ ନେତ୍ରୀ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ Shrimati Prabhati Parida. Mrs Parida, welcome to my show. ଛାତ୍ର ନିର୍ବାଚନରୁ ଆପଣ ଆପଣଙ୍କ ପଲିଟିକ୍ସର କ୍ୟାରିୟର ଷ୍ଟାର୍ଟ କରିଛନ୍ତି। ଆପଣଙ୍କ ଦାୟିତ୍ୱକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ବିଭିନ୍ନ ଦାୟିତ୍ୱ ମୁଁ ତୁଲାଉଛି। ମୁଁ ଛାତ୍ରବେଳେ ରାଜନୀତିରେ ଥିଲି, ଓକିଲାତି କଲାବେଳେ ବି ଓକିଲମାନଙ୍କର ଆସୋସିଏସନରେ ବି ଥିଲି, ଆଉ ରାଜନୀତିରେ ବି ଅଛି। ଆଉ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି, ସମାଜ କଲ୍ୟାଣ ବୋର୍ଡ଼ର ବି ଅଧ୍ୟକ୍ଷା ଥିଲି ମୁଁ। ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି ସଠିକ୍ ଭାବେ ତୁଲେଇବାକୁ ମୁଁ ଚେଷ୍ଟା କରିଛି। ଆଉ ମୋ ଆସେସମେଣ୍ଟ ଯାହା ଏକ୍ସେସ୍ କରିହେବ ମୋ କ୍ୟାରିୟର ଭିତରେ ମୁଁ ସେ ଦାୟିତ୍ୱ ସହିତ କରିଛି।
ଆପଣଙ୍କ ଭଳି ଜଣେ ନେତ୍ରୀ ଥାଇ ମଧ୍ୟ ବିଜେପି ମହିଳା ଇସ୍ୟୁକୁ କାହିଁକି ଉଠାଇ ପାରିଲା ନାହିଁ?
ଆପଣ ଦେଖିବେ, ମୁଁ ଭାବୁଛି ଏଇ ସମୟରେ ମହିଳା ଇସ୍ୟୁ ଅନେକ। ଦେଖନ୍ତୁ, ଯେମିତି ପ୍ରତିଦିନ 6ଟି 8ଟି ଗଣବଳାତ୍କାର ହେଉଛି, ଆମେ ସକ୍ଷମ ଗୋଟେ ଦୁଇଟା ଜାଗାରେ ପହଞ୍ଚିବାର ହେଉଛୁ, ଆଉ ତିନି ଚାରିଟା କେଉଁଠି ନା କେଉଁଠି ଲୋକ ଆଢ଼ୁଆଳରେ ରହିଯାଉଛି। ଏବଂ ଇଏ ସରକାରରେ ଯେଉଁଠି ସରକାର ଟିକେ ବିରୋଧୀର ସ୍ୱରକୁ ଶୁଣିବାର ଥାଏ, ଯେଉଁଠି ସରକାର ପ୍ରଜାତନ୍ତ୍ର ଉପରେ ଭରସା କରେ, ସେଠି ସ୍ୱରର କିଛି ମାନେ ଥାଏ। କିନ୍ତୁ ଗୋଟେ ଏକଛତ୍ରବାଦୀ ସରକାର, ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି ଓଡ଼ିଶାରେ, ଦେଖନ୍ତୁ, ଏକ ତ ମାଆକୁ ସମ୍ମାନ ନାହିଁ, ଦ୍ୱିତୀୟରେ କାହାର ସ୍ୱରକୁ ତାଙ୍କର ମାନେ ଗଣତନ୍ତ୍ରରେ ଗୋଟେ ବିରୋଧୀର ସ୍ୱର ଶୁଣିବା କି ମହିଳାଙ୍କ ଉତ୍ପୀଡ଼ନ ଉପରେ ମହିଳାଙ୍କର ସ୍ୱରକୁ ଶୁଣିବା, ତା ଉପରେ ଆକ୍ସନ୍ ନେବାରେ ଏ ସରକାର ବହୁତ କୁଣ୍ଠା କରେ। ତେଣୁ ବାର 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 ଯେତିକି ଆମ ସାମ୍ନାକୁ ଆସିଛି ଆମେ ନିଶ୍ଚିତ ଭାବେ ଉଠେଇଛୁ, କିନ୍ତୁ ସରକାର ତାକୁ ପରୋକ୍ଷରେ, ଯେହେତୁ ଏକଛତ୍ରବାଦୀ ସରକାର ଅଛି, ଅହଙ୍କାର ଅଛି, ତେଣୁ ସରକାର ତାର ଅହଙ୍କାର କାରଣରୁ ମହିଳାଙ୍କ ଇସ୍ୟୁରେ ଆମେ ରେଜ୍ କଲେ ସରକାର ଜଷ୍ଟିସ୍ ଦେବା କଥା। ଆମେ ରେଜ୍ କରୁଛୁ, କିନ୍ତୁ ଜଷ୍ଟିସ୍ ଯେଉଁ ପରିମାଣରେ ମହିଳାଙ୍କୁ ମିଳିବା କଥା ସରକାର ତାଙ୍କୁ ଦଉନି। କାରଣ ସରକାର ଭାବିଛି କି ମହିଳା ଟେକ୍ ଇଟ୍ ଗ୍ରାଣ୍ଟେଡ୍, ଓଡ଼ିଶାର ମହିଳାମାନେ ତାଙ୍କ ସହିତ ଅଛନ୍ତି, ତ ଟେକ୍ ଇଟ୍ ଗ୍ରାଣ୍ଟେଡ୍ ଯେତେବେଳେ ନେବେ ସେତେବେଳେ ମହିଳାଙ୍କୁ ନ୍ୟାୟ ମିଳିବନି। ତେଣୁ ଏ ସରକାରଟା ଗୋଟେ କେମିତି ଅହଙ୍କାରୀ ଆଉ ଅହମ୍ଭାବରେ ଭରପୁର ସରକାରଟା, ସେଥିପାଇଁ କି ମହିଳା ଇସ୍ୟୁରେ ମହିଳାଙ୍କୁ ନ୍ୟାୟ ମିଳୁନି।
ମ୍ୟାଡ଼ାମ୍, ଆପଣ କହିଲେ କି ଗଣବଳାତ୍କାର ଅନେକ ହେଉଛି, ଯେମିତି ଓଡ଼ିଶାରେ ମଧ୍ୟ ଅନେକ ଗଣବଳାତ୍କାର ହେଉଛି, ଯେମିତିକି ଆମେ କହିପାରିବା ବେବିନା, ଇତିଶ୍ରୀ, ମାଧବୀଲତା ଏବଂ କୁନ୍ଦୁଲି। ଏସବୁ ଘଟଣାରେ ଆପଣଙ୍କ ଦଳ ସରକାରଙ୍କ ଉପରେ ଚାପ ପକାଇ ପାରିଲା ନାହିଁ। ଏହା ମହିଳା ମୋର୍ଚ୍ଚାର ଗୋଟେ ବିଫଳତା ବୋଲି କୁହାଯିବ କି?
ଆପଣ ଦେଖନ୍ତୁ, ଏଇ ଯେଉଁ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଯେଉଁ ଇସ୍ୟୁରେ ଅଛନ୍ତି, ରିଷି ମର୍ଡର କେସ୍ ଏବଂ ତାଙ୍କର ଯେଉଁ ଛବି ସାମ୍ନାକୁ ଆସିଲା, ସେଥିରେ ବିଜେପି ବନ୍ଦ, ଭୁବନେଶ୍ୱର ବନ୍ଦ ଡାକରା ଦେଲା, ରାସ୍ତାକୁ ଉଠିଲା, 25 ଦିନ ବ୍ୟାପୀ ଆନ୍ଦୋଳନ ହେଲା। ବିରୋଧୀ ଦଳ ଭାବେ ଯେତିକି ଆନ୍ଦୋଳନ କରିବା କଥା ଆମେ କଲୁ। କିନ୍ତୁ ମୁଁ ପୁଣି ଥରେ କହୁଛି ଯେ ଏ ସରକାରର ବିରୋଧୀର ସ୍ୱରକୁ ଶୁଣିବା ବା କିଛି ଇସ୍ୟୁର ସମାଧାନ କରିବା ଏ ସରକାର ସେ ମାଇଣ୍ଡରେ ନାହିଁ। ଏ ସରକାର ସେ ମାଇଣ୍ଡରେ ନାହିଁ। ସରକାର ଅହଙ୍କାରୀ, ସରକାର ଭାବୁଛି ମୋତେ ଭୋଟ ମିଳିଯାଇଛି, ପୁଣି ଭୋଟ ବେଳେ ଦେଖାଦେଖି। ତେଣୁ ଯାହା କିଛି ସମସ୍ୟା ଆସିଲେ ସରକାରଙ୍କର ଆଖି ଖୋଲୁନି। ନହେଲେ ମହିଳା ଇସ୍ୟୁରେ ଆପଣ ବେବିନା, ମାଧବୀଲତା, ଇତିଶ୍ରୀ କଥା କହୁଛନ୍ତି, ଏଇ ତିନିଟା ଇସ୍ୟୁରେ ବିଜେପି ହିଁ ଆନ୍ଦୋଳନକୁ ଓହ୍ଲେଇଛି। ତା ଛଡ଼ା ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା କଥା କହି ଯାଜପୁରର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଗୋଟେ ସ୍ୱାମୀ ପରିତ୍ୟକ୍ତା ଝିଅ ସହିତ ବଳାତ୍କାର ହେଲା। ଗୋଟିଏ ଦିନ ତ ଜେଲ୍ ପଳେଇଲେ, ତାପରେ ପୁଣି ଖୋଲମ ଖୋଲା ବୁଲିଲେ। ମେୟରଙ୍କ ଉପରେ ଦୋମୁହାଁ ନୀତି ନବୀନ ପଟ୍ଟନାୟକର, ସେମ୍ କଥାରେ ଅନ୍ୟକୁ ଦଳ ପପୁ ପମ୍ ପମ୍ କାଷ୍ଟିଂ କାଉଚରେ ଦଳରୁ ବହିଷ୍କାର ହେଉଛନ୍ତି, ମେୟର ସେମ୍ କଥାରେ ରହୁଛନ୍ତି। ତେଣୁ ଯେତେବେଳେ ଶାସକ ଲକ୍ଷ୍ୟଭ୍ରଷ୍ଟ ହେଇଯାଏ, ଅହଙ୍କାରୀ ହେଇଯାଏ, ଶାସନଟା ଏଇଭଳି ହୁଏ। ଆଜି ଯାହା ଆଶା କରନ୍ତି କିଛି ପାଆନ୍ତିନି। ଯେବେ ସରକାର ନବୀନ ବାବୁର ଇଚ୍ଛା ହେଲା ସେ ଗୋଟେ କ'ଣ କରିଦେଲା, ଅଦରୱାଇଜ ତୁମେ ଯେତେ ଲାଗିଲେ ବି ବିଜେପି ମହିଳା ଇସ୍ୟୁକୁ ବହୁତ ସିରିୟସଲି ଉଠେଇଛି। ଆପଣ ଏବେ ଦେଖୁଥିବେ ଯଦି ପ୍ରତି କଥାରେ ମହିଳା ଇସ୍ୟୁ ସମସ୍ୟା ଆସିଲା ମାନେ ଯଦି କିଏ ତତ୍ପର ଯାଇ ପହଞ୍ଚୁଛି, ସେ ବିଜେପି ମହିଳା ମୋର୍ଚ୍ଚା ପହଞ୍ଚୁଛି। କିନ୍ତୁ ବିଜେପି ଉଠଉଛି ବୋଲି ଜଷ୍ଟିସ୍ ମିଳୁନି। କାରଣ ବିଜେପି ଯଦି ନ୍ୟାୟ ଉଠେଇଲା ତାହେଲେ ସେ କଥାଟାକୁ ସରକାର ବିରୋଧୀ ଦଳ ବୋଲି ଭାବୁଛନ୍ତି, ସ୍ୱରଟା ସରକାରଙ୍କୁ ଶୁଭୁନି। ସରକାର ଭାବୁଛନ୍ତି ସବୁ ତ ଭୋଟ ଫୋଟ ଆମର ଅଛି, ଇଏ କିଏ ଉଠେଇବାକୁ। କିନ୍ତୁ ଓଡ଼ିଶାଟା ଗୋଟେ ପାର୍ଟନର ପ୍ରପର୍ଟି ବୋଲି ଭାବିଲେଣି କି ବିଜୁ ଜନତା ଦଳ ଭାବିଲାଣି ଇଏ ଆମ ପୈତୃକ ସମ୍ପତ୍ତି, ଆ ଉପରେ କାହାର ଆଉ ଅଧିକାର ନାହିଁ।
ଦୃଷ୍ଟିରୁ ଏକଛତ୍ରବାଦୀ ଶାସକରେ ଯେମିତି ମହିଳାମାନେ ଅବହେଳିତ, ଏ ସରକାରରେ ସେମିତି ମହିଳାମାନେ ଅବହେଳିତ ହେଉଛନ୍ତି।
ତେବେ ଆପଣ ଯେମିତି କହିଲେ କି ସରକାର ହେଉଛି ଅହଙ୍କାରୀ ଏବଂ ଯେଉଁ ସରକାରରେ ମହିଳା ଅସୁରକ୍ଷିତ ଅଛନ୍ତି, ସେଇ ସରକାରଙ୍କ ପ୍ରତି ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ତେବେ
ଅଧିକ ଥିଲା ନା, ଦେଖନ୍ତୁ, ଅଧିକ ଥିଲା। 2014ରେ କେବଳ ମହିଳାମାନେ ହିଁ ସରକାରକୁ ଜିତେଇ ଦେଇଥିଲେ। ଆଜି ମହିଳାମାନଙ୍କର ତାଙ୍କ ଉପରେ ଆଉ ଭରସା ନାହିଁ, ଯେଉଁ କାରଣରୁ 5 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ଆଗରୁ ଥିଲା। 5 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଜଣେ ଗୋଷ୍ଠୀରେ 10 10 ଥିଲେ, ମିନିମମ୍ 50 ଲକ୍ଷ ମହିଳା ଭୋଟରମାନେ ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଏବେ ସରକାରଙ୍କର ତାଙ୍କ ଉପରେ ଆସ୍ଥା ତୁଟିଛି ବୋଲି ନିଜ ପରିବାରର ମହିଳାଙ୍କୁ 2 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ଭିତରେ ସୀମିତ କରୁଛନ୍ତି। ତାର କାରଣ ଆହୁରି ଯେଉଁ 3 ଲକ୍ଷ ମହିଳା ବଞ୍ଚିବେ, ଯେଉଁମାନେ ଗ୍ରୁପରେ ଅଛନ୍ତି, ସେ ମହିଳାଙ୍କର ଭୋଟ ବା ସରକାର ଉପରେ ଆସ୍ଥା ତୁଟିଗଲାଣି। କାରଣ ଏ ସରକାର ତ କେବଳ ଦବ ଦବ ଭାବେ ନା, ମହିଳାଙ୍କୁ ଦେବେ, ପଇସା ଦେବେ। ଆଉ ଓଡ଼ିଶାରେ ମହିଳାଙ୍କୁ ମାନ ସମ୍ମାନ ସୁରକ୍ଷା ଦରକାର, ପଇସା ଦରକାର ନାହିଁ। ଏକଥା ଯେବେ ମହିଳା ବୁଝିଯିବେ, ସେବେ ଏ ସରକାର ଭରେଇ ଦେବେ।
ଓକେ, ଆପଣଙ୍କୁ 2009 ମସିହାରେ ଟିକେଟ୍ ମିଳିଲା ଏବଂ ସେତେବେଳେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଗଲା ଆପଣଙ୍କ ବିରୋଧରେ, ତଥାପି ଆପଣ ଦଳ ଛାଡ଼ିଲେ କାହିଁକି?
ମୁଁ ଦଳରେ ବିଚାରଧାରାକୁ ଭଲ ପାଇକରି, ମୁଁ ଯେତେବେଳେ ଓକିଲାତି କରୁଥିଲି, ଦଳର ବିଚାରଧାରାରେ ଅନୁପ୍ରାଣିତ ହେଇ ଦଳରେ ମିଶିଲି। ମୁଁ ସୁଷମା ସ୍ୱରାଜଙ୍କ ଭଳି ନେତ୍ରୀଙ୍କୁ ଅନୁପ୍ରାଣିତ ହେଇକି ଦଳରେ ମିଶିଲି। ଅଟଳଜୀ ଆଉ ସଂଘର ବିଚାରଧାରାକୁ ଭଲ ପାଇକି ଦଳରେ ମିଶିଛି। ତେଣୁ ବିଚାରଧାରାକୁ ଯିଏ ଭଲ ପାଇ ମିଶିଛି, ଗୋଟେ ଅଧେ ତାପରେ ମୁଁ ଭୁଲ କଲି, ମୋତେ ଦଣ୍ଡ ମିଳିଲା। ତାପରେ ପୁଣି ମୋ ଦଳ ମୋତେ ପୁଣି ସସମ୍ମାନ ଆଣି ପୁଣି ସମ୍ପାଦିକା ଦଳର କଲା। ତେଣୁ ଏଇ ପରିବାର ଭିତରେ କଥା, ପରିବାରରେ ମନମୁଟାବ ହୁଏ, ହକ୍ ପାଇଁକି ଜିଗିର ଝାଣ୍ଟି ହୁଏ। କିନ୍ତୁ ମୁଁ ଯେହେତୁ ବିଚାରଧାରା ସହିତ ଅଛି, ମୁଁ ରାଜନୀତି ବିଜେପିରୁ ଆରମ୍ଭ କରିଛି, ଶେଷ ବି ବିଜେପିରେ କରିବି।
ଓକେ, ତେବେ ବର୍ତ୍ତମାନ ଲାଗୁଛି ଯେମିତି ବିଜେପି ଅଧିକ ଗ୍ଲାମରକୁ ଗୁରୁତ୍ୱ ଦେଉଛି। ଆପଣ ଅପରାଜିତାଙ୍କ କଥା କୁହନ୍ତୁ, ମହେଶ୍ୱତାଙ୍କ କଥା କୁହନ୍ତୁ, ପିଙ୍କି ପ୍ରଧାନ, ଅନୁ ଚୌଧୁରୀ, ତେବେ ଏମାନଙ୍କୁ ଦଳକୁ ଆଣିବାର କାରଣ କ'ଣ? ଏମାନେ କ'ଣ ଭୋଟରଙ୍କୁ ଆକୃଷ୍ଟ କରିପାରିବେ?
ମୁଁ ଭାବେ କି ପ୍ରତି ପଲିଟିସିଆନର ଗୋଟେ ଗ୍ଲାମର ଅଛି। ଯେମିତି ସିନେମା ଷ୍ଟାରଙ୍କର ଗୋଟେ ଗ୍ଲାମର ଅଛି, ସେମାନେ ଗୋଟେ ଗ୍ଲାମର ଦୁନିଆରୁ ଆସିଛନ୍ତି। କିନ୍ତୁ ସବୁ ପଲିଟିସିଆନ ମାନଙ୍କର ବି ଗୋଟେ ଗ୍ଲାମର ଅଛି। ତେଣୁ ଗ୍ଲାମର ଦୁନିଆ ଆଉ ପଲିଟିକାଲ ଦୁନିଆ ପ୍ରାୟ ସମାନ ପାଖାପାଖି ଥାଏ। ତେଣୁ ଯେଉଁମାନେ ଅଭିନେତ୍ରୀ ଥିଲେ, ସେମାନେ ନେତ୍ରୀ ବନିବା ପାଇଁ ତାଙ୍କର ପ୍ଲାଟଫର୍ମ ବଦଲେଇଛନ୍ତି କି ସେମାନେ ସିନେମାରେ ଥିଲେ, ଆଜି ପଲିଟିକ୍ସରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ସୌଭାଗ୍ୟଶାଳୀ କି ଚାରି ଚାରି ଜଣ ପ୍ରମିନେଣ୍ଟ ଅଭିନେତ୍ରୀ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେଇଛନ୍ତି ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ହିସାବରେ ମୁଁ ବହୁତ ଆନନ୍ଦିତ କି ମୁଇଁ ଯେବେ ସଭାନେତ୍ରୀ ଅଛି, ସେତିକିବେଳେ ହିଁ ଇଏ ଚାରିଜଣ ମହିଳା ନେତ୍ରୀ ଆମ ପାଖକୁ ଆସିଛନ୍ତି, ଯେଉଁମାନେ କି ପୂର୍ବରୁ ଅଭିନେତ୍ରୀ, ଭଲ ପ୍ରମିନେଣ୍ଟ ଅଭିନେତ୍ରୀ ଥିଲେ ଏବଂ ତାଙ୍କର ଗୋଟେ ମାନେ ଫ୍ୟାନ୍ସ କ୍ଲବ୍ ବି ବହୁତ ଅଛି, ଯାହାର ଭୋଟ ବ୍ୟାଙ୍କରେ ପରିଣତ ହେଲେ ଭାରତୀୟ ଜନତା ପାର୍ଟିକୁ ଲାଭାନ୍ୱିତ ହେବ।
ଓକେ, ନିମାପଡ଼ାରେ ସମୀର ଦାସଙ୍କୁ ଆଗାମୀ ନିର୍ବାଚନରେ ହରାଇବେ ବୋଲି କେତେ ଦୂର ଦୃଢ଼ ନିଶ୍ଚିତ ଅଛନ୍ତି?
ଦେଖନ୍ତୁ, 2014ରେ, 2009ରେ ମୋତେ ଟିକଟ ମିଳିନଥିଲା। 2014ରେ 6 ମାସ ଇଲେକ୍ସନ୍ ଅଛି, ମୁଁ ମୋ ଉପରୁ ସସ୍ପେନ୍ସନ୍ ୱିଡ୍ର ହେଲା। ମୁଁ ସଂଗଠନକୁ ପ୍ରସ୍ତୁତ କରିପାରିନଥିଲି ଲଢ଼ିବା ପାଇଁ। 2014ରେ ମୁଁ ହାଫାଜାରଲି ଲଢ଼ିଥିଲି, 6 ମାସ ଭିତରେ ଯେତିକି କରିହେବ କରିକି ଲଢ଼ିଥିଲି। କିନ୍ତୁ ଏଥରକ ମୋତେ 5 ବର୍ଷ ମିଳିଛି ଏବଂ 5 ବର୍ଷରେ ସଂଗଠନ ତୃଣମୂଳ ସ୍ତରରୁ ମୁଁ ସଜାଡ଼ି ସାରିଛି। ଏ ନିର୍ବାଚନ ନିମାପଡ଼ାରେ ଜନସାଧାରଣ ହିଁ ଆମକୁ ଜିତେଇବେ। ଏଇଥିପାଇଁ ଜିତେଇବେ ଯେ 2 ବର୍ଷ 10 ବର୍ଷର ବିଧାୟକ ଲୋକଙ୍କୁ ମିଛ କହିଛନ୍ତି, ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ତାଙ୍କ ପରିବାର ଲୋକ କରପସନରେ ବୁଡ଼ିକିରି ଅଛନ୍ତି, ତାଙ୍କ ହାତରେ ବ୍ଲକ 18 ବର୍ଷ ଅଛି, ସାଧାରଣ ଲୋକଙ୍କ ସହିତ ନ୍ୟାୟ ହେଉନି। ଆଜି ବି 70-80 ବର୍ଷର ବୃଦ୍ଧା ମାଟିଏ ଭତ୍ତା ନ ପାଇବାରୁ ବଞ୍ଚିତ ହେଇଛି, ରେସନ କାର୍ଡ଼ ଦଳୀୟ ଭିତ୍ତିରେ ବାଣ୍ଟୁଛନ୍ତି। ତେଣୁ ଅପବାଦ, ଭ୍ରଷ୍ଟାଚାର ଏବଂ ଯେଉଁ ଇସ୍ୟୁ, ଯେଉଁ ଧନୁଆ ନଦୀର ସ୍ଥାୟୀ ପ୍ରତିକାର କରିବା କଥା କହିଥିଲେ ବିଧାୟକ, ସେ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଏବଂ ନିମାପଡ଼ାକୁ ସବ୍ ଡିଭିଜନର ମାନ୍ୟତା, ଯେଉଁଟା ନିମାପଡ଼ାବାସୀଙ୍କ ଦାବି, ଛୋଟିଆ ଛୋଟିଆ କଥା ପାଇଁ ଆମେ ପୁରୀ ଦୌଡ଼ୁଛୁ ଏବଂ ସବ୍ ଡିଭିଜନ ପାଇଁ ଆମେ ପ୍ରକୃଷ୍ଟ ଭିତ୍ତିଭୂମି ଥିଲାବେଳେ ନିମାପଡ଼ା ସବ୍ ଡିଭିଜନ ହେଇପାରିନି। ତେଣୁ ଏସବୁ ଇସ୍ୟୁକୁ ଯଦି ଲୋକ ଗ୍ରହଣ କରିବେ, ତାହେଲେ ଆମକୁ ଗ୍ରହଣ କରିବେ, ନିଶ୍ଚିତ ଭାବେ ପରିବର୍ତ୍ତନ ହେବ।
ତେବେ ମ୍ୟାଡ଼ାମ, ଅନେକ ସମୟରେ ଦେଖାଯାଇଛି କି ବିଜେପି ଦଳୀୟ ନେତ୍ରୀମାନଙ୍କ ବୟାନବାଜି ଦଳକୁ ଅଡୁଆରେ ପକାଉଛି ଏବଂ ଏଥିରେ ସାଧାରଣ ଜନତା ବା ସାଧାରଣ ଭୋଟରଙ୍କ ବିତୃଷ୍ଣା ଭାବ ଆସିବାଟା ସ୍ୱାଭାବିକ। କିନ୍ତୁ ଆପଣ ଯେହେତୁ ଅଧ୍ୟକ୍ଷା ଅଛନ୍ତି, ଆପଣ ଆପଣଙ୍କ ଦଳର ଅନ୍ୟ ନେତ୍ରୀମାନଙ୍କୁ କ'ଣ ଟିପ୍ସ ଦିଅନ୍ତି?
ଦେଖନ୍ତୁ, ମୁଁ ଭାବେନି କି ଭାରତୀୟ ଜନତା ପାର୍ଟିରେ ଏମିତି କେହି ମହିଳା ନେତ୍ରୀ ଅଛନ୍ତି ଯେ ବାରମ୍ବାର ବିବାଦୀୟ ବୟାନ ଦେଇଛନ୍ତି ବୋଲି। ଭାରତୀୟ ଜନତା ପାର୍ଟିରେ ମହିଳା ନେତୃତ୍ୱ ବହୁତ ଷ୍ଟ୍ରଙ୍ଗ।
ନାଇଁ, ଅନେକ ସମୟରେ ଦେଖାଯାଇଛି ଲେଖାଶ୍ରୀ ସାମନ୍ତସିଂହାରଙ୍କର ମଧ୍ୟ।
ଥରେ ଅଧେ ମୋତେ ଲାଗିଲା ତାର ସ୍ଲିପ୍ ଅଫ୍ ଟଙ୍ଗ ହେଇଛି ବୋଲି, ଯେଉଁଟା ଆମେ ମାନେ ସାଧାରଣ ଲୋକ ତ ନିନ୍ଦା କରିଥିବେ, ଲେଖାଶ୍ରୀ ବି ତା ପାଇଁ କ୍ଷମା ମାଗି ସାରିଛନ୍ତି। ତେଣୁ ସେଇ ଗୋଟିଏ ଅଧେ ଇନସିଡେଣ୍ଟ ଛାଡ଼ିଦେଲା ପରେ ଆମ ପାଖେ ବହୁତ ନେତୃତ୍ୱ ଅଛନ୍ତି ଯେଉଁମାନେ ବହୁତ ବହୁତ ଶାଳୀନତା ଭିତରେ ରହି, ଭାରତୀୟ ଜନତା ପାର୍ଟିର ପରିଚୟ ହେଉଛି ଭିନ୍ନତା। ଆମେ କାହାକୁ ଅରୁଚିକର ମନ୍ତବ୍ୟ ଦେଇ ରାଜନୀତିରେ ଉଠିବା ପାଇଁ କେବେ ପ୍ରଚେଷ୍ଟା କରିନୁ କିମ୍ବା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନେତ୍ରୀ ହିସାବରେ ଆମେ କେବେ ପସନ୍ଦ କରୁନା।
ତେବେ ବିଜେପିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହୁଏ, ସେତେବେଳେ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, କେବି ସିଂ ଦେଓଙ୍କ ନାଁ ଚର୍ଚ୍ଚାକୁ ଆସେ। ତେବେ ମହିଳାଙ୍କୁ ପ୍ରାଧାନ୍ୟ ଦେଉଥିବା ଗୋଟେ ଦଳରେ ପ୍ରଭାତୀ ପରିଡ଼ାଙ୍କ ନାଁ କାହିଁକି ଚର୍ଚ୍ଚାକୁ ଆସୁନାହିଁ?
ପ୍ରଭାତ ପରିଡ଼ା ତ ବହୁତ ଦୂରର କଥା। ମୋ କହିବା କଥା, ଏବେ ନବୀନ ପଟ୍ଟନାୟକର ବିକଳ୍ପ ଭାବେ ଧର୍ମେନ୍ଦ୍ର ପ୍ରଧାନ ହିଁ ଠିଆ ହେଇଛନ୍ତି। ତେଣୁ ଆମେ ସମସ୍ତେ ଆଶା ରଖିଛୁ ନିଶ୍ଚିତ ଭାବେ ଏଥରକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର ଲୋକମାନେ ଏକ ବିକଳ୍ପ ବୋଲି ଗ୍ରହଣ କରିପାରିବେ। କାରଣ ସାରା ଭାରତବର୍ଷରେ ଉଜ୍ଜଲା ଯୋଜନାକୁ ଯେଭଳି ଲୋକାଭିମୁଖୀ କରିଲେ, ଯେଭଳି ମହିଳାଙ୍କ ଆଖିର ଲୁହ ପୋଛିବା ପାଇଁ ଯେଉଁ କମିଟମେଣ୍ଟ ମୋଦିଜୀ କରିଥିଲେ, 4 ବର୍ଷ ଭିତରେ 5 କୋଟି ଗ୍ୟାସ୍ ସଂଯୋଗ କରିବା ଗୋଟେ, ଏବଂ ପ୍ରତିଦିନ ଓଡ଼ିଶାରେ ଆପଣ ଦେଖୁଥିବେ, ଚାହେ ପାରାଦୀପରେ ଅଏଲ୍ ରିଫାଇନାରୀ ହଉ, ଆପଣଙ୍କର ପ୍ଲାଷ୍ଟିକ୍ ଯେଉଁ ଜାଗାରେ ଇଥେନଲ୍ ପ୍ରୋଜେକ୍ଟ ବାରିପଦାରେ ହଉ, ପ୍ରତିବେଳେ ଯଦି ଓଡ଼ିଆଙ୍କର ଭାଗ୍ୟ ଆକାଶର ଉଦୟ ହେବା ପାଇଁ କିଏ ଚିନ୍ତା କରୁଛି, ସେ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି। ଏବଂ ତାଙ୍କ ପରିଶ୍ରମ, ତାଙ୍କର ବିକାଶର, ତାଙ୍କ ସୋଚ ମୋତେ ଲାଗୁଛି ଓଡ଼ିଶାକୁ ଏକ ନୂଆ ଦିଗ୍ଦର୍ଶନ ଦେବ। ତେଣୁ ଆମେ ସମସ୍ତେ ବି ସେ କଥାରେ ସହମତ ଯେ ସାଧାରଣ ଲୋକ ଯାହା ବିଶ୍ୱାସ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହିଁ ନବୀନ ପଟ୍ଟନାୟକଙ୍କ ବିକଳ୍ପ ହେବେ, ନିଶ୍ଚୟ ହେବେ।
ମିଶନ 120+ ଆପଣଙ୍କର ସଫଳ ହେବ?
ନିଶ୍ଚୟ ହବ, ନିଶ୍ଚୟ ହବ।
ଆଶାବାଦୀ ଅଛନ୍ତି?
ନିଶ୍ଚୟ ହବ, 120+ ନିଶ୍ଚୟ ହବ। ଏବଂ 2019 ଆସୁ ଆସୁ ଆପଣ ଜାଣିପାରିବେ 120 ମିଶନରେ। ଆପଣ ଏବେ ଏବେ ଦେଖୁଥିବେ, ବିଭିନ୍ନ ଦାମବାବୁଙ୍କର ବୟାନ ଦେଖୁଥିବେ, କେତେ ଭ୍ରଷ୍ଟାଚାରରେ ଲିପ୍ତ ଏଇ ସରକାର ଅଛି। ଯେବେ ଇଲେକ୍ସନ ବର୍ଷ ଆରମ୍ଭ ହେଇଯିବ, ଲୋକ ଭ୍ରଷ୍ଟାଚାରଟା ଜାଣିବେ, ନବୀନ ବାବୁର ସେଇ ଇମେଜ ଆଉ ରହିବ ନାହିଁ। ତେଣୁ 120+ ପାଇଁ ଯେଉଁ ସଂଗଠନର ଢାଞ୍ଚା ଅମିତ ଶାହ କହିଥିଲେ ଆମକୁ, ଆମେ ସେ ଢାଞ୍ଚା ପକେଇ ପ୍ରସ୍ତୁତ ହେଇସାରିଛୁ। ନିଶ୍ଚିତ ଭାବେ 120 ମିଶନରେ ଆମେ ସଫଳ ହବୁ।
Okay, all right. Now I'm about to start rapid fire round. Are you ready, madam?
Yes.
ବିଜେପିରେ ନବୀନଙ୍କ ବିକଳ୍ପ କିଏ?
ଧର୍ମେନ୍ଦ୍ର ପ୍ରଧାନ।
ତେବେ ମୁଖ୍ୟମନ୍ତ୍ରୀ ଭାବେ ଲୋକେ କାହାକୁ ଅଧିକ ଗ୍ରହଣ କରିବେ, ପ୍ରତାପ ଷଡ଼ଙ୍ଗୀ ନା ଧର୍ମେନ୍ଦ୍ର ପ୍ରଧାନ?
ଧର୍ମେନ୍ଦ୍ର ପ୍ରଧାନ।
ବିଜେପିରେ ପ୍ରଭାତୀ ପରିଡ଼ାଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ?
ବିଜେପି କାର୍ଯ୍ୟକର୍ତ୍ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ହବ କାହିଁକି? ତେଣୁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା, କେହି କାହାର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି।
ପ୍ରଭାତୀ ପରିଡ଼ାଙ୍କ ମତରେ ମାଇନସ୍ ପଏଣ୍ଟ କ'ଣ ବିଜେପିର?
ଆମେ ଆମ ନିଜ ଦଳର ରିଏଲି ମାଇନସ୍ ପଏଣ୍ଟ ତ ଖୋଜୁନା, କିନ୍ତୁ ଆମ ମାଇନସ୍ ହେଉଛି, ଏବେ ମୁଁ ଭାବୁଛି ଆମେ ତୃଣମୂଳ ସ୍ତରରେ ଯେଉଁ ସଂଗଠନ ତିଆରି କରୁଛୁ ତାକୁ କେୟାର ନ ନେବା।
ମୁଖ୍ୟମନ୍ତ୍ରୀ ପଦ ପାଇଁ ଯଦି ଆପଣଙ୍କ ନାଁ ଉଠେ, ତେବେ ଆପଣ ସେଥିପାଇଁ ପ୍ରସ୍ତୁତ ନା ନାହିଁ?
ନା, ବିଲକୁଲ ନାହିଁ।
Okay, thank you very much, madam, for giving your valuable time to us. Thank you very much.
ଧନ୍ୟବାଦ।
ତେବେ ଆମ ସହିତ ଉପସ୍ଥିତ ଥିଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆମ ସହିତ ଅଧିକ ଆଲୋଚନା କରିଲେ, ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ ଏବଂ କ'ଣ ରହିବ ଆଗାମୀ ନିର୍ବାଚନ ପାଇଁ ତାଙ୍କର ଦଳୀୟ ରଣନୀତି, ସେ ବିଷୟରେ ମଧ୍ୟ ସେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।